ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ସାଇବାବାଙ୍କର ପ୍ରସାଦ ପାଇଁ ଭୋଗ ତିଆରି କରୁଛି। କ'ଣ ତିଆରି କରୁଛି ଦେଖନ୍ତୁ, ଖେଚୁଡ଼ି ଆଉ କଖାରୁ ବୁଟ ଡାଲି ବେସନର ତରକାରୀ। ତ ଚାଲନ୍ତୁ ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ତ ଏଠି ମୁଁ ଚାଉଳ 1 କପ୍ 2 କପ୍ ନେଇଛି। ୟାକୁ ଭଲ ଭାବରେ ଧୋଇକି ଭିଜେଇ ନେଇଥିଲି। ଆକୁ ମୁଁ ଅଧଘଣ୍ଟା ଭିଜେଇ ନେଇଥିଲି। ତ ଏଇ କପ୍ରେ ମୁଁ ମେଜରମେଣ୍ଟ ନେଉଛି, ଆପଣ ଯେକୌଣସି କପ୍ର ମେଜରମେଣ୍ଟ ନେଇପାରିବେ। ଏଠି ମୁଁ କାଜୁ, ଆଲମଣ୍ଡ, ଖିସମିସ୍, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ବଡ଼ ଅଳେଇଚ ଓ ଡାଲଚିନି ନେଇଛି। ଏଠି ମୁଁ ତେଲ ଘିଅ ମିକ୍ସ କରି ନେଇଛି। ପ୍ରେସର କୁକର୍ରେ ବସେଇବି। ତେଜପତ୍ର ପକାଇ ନେଲି ଆଉ ଏସବୁକୁ ପକାଇ ନେଉଛି। ତ ସବୁକୁ ମୁଁ ଏକାଠି ହିଁ ଭାଜିବି। ତ ଦେଖିପାରୁଥିବେ, ଆକୁ ପକାଇ ଭଲ ଭାବରେ ଚଲେଇ ନେବା। ଭାଜି ହେଇଗଲା ପରେ ମୁଁ ଏଠି ପକେଇଛି ଚାଉଳ। ଏଇ ପାଣିକି ଫୋପାଡ଼ିବେନି, ଏଇ ପାଣି ଆମେ ମେଜରମେଣ୍ଟ କରିକି ପକାଇବା। ତ ଚାଉଳକୁ ପକାଇକି ମୁଁ 10 ସେକେଣ୍ଡ ଭାଜି ନେବି। ଭଲ ଭାବରେ ଭାଜିବା। ତ ମୁଁ 10 ହାଇ ଫ୍ଲେମ୍ କଲି, 10 ସେକେଣ୍ଡ ଭାଜିବି। ତ ଏଠି ମୁଁ ହଳଦୀ ପକାଇଲି, ଲୁଣ ଆଉ ଚିନି ଆପଣ ଆପଣଙ୍କର ମିଠା ଅନୁସାରେ କମ୍ ବେଶୀ କରିପାରିବେ। ତ ଏଠି ମୁଁ ମିଡ଼ିୟମ୍ ମିଠା ପାଇଁ ପକାଇଛି, ବେଶୀ ମିଠା ନୁହଁ କି ବେଶୀ ମାନେ କମ୍ ମିଠା ନୁହଁ କି ବେଶୀ ମିଠା ନୁହଁ। ତ ସେଇ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମେଜରମେଣ୍ଟ ଅନୁସାରେ 2 କପ୍ ଚାଉଳରେ ମୁଁ 4 କପ୍ ପାଣି ନେଇଛି। ତ ଆପଣ ସେଇ ଅନୁସାରେ ପାଣି ନେଇଯିବେ। ଆକୁ ମୁଁ ଭଲ ଭାବରେ ପାଣି ଦେଇକି ତାକୁ ଚଲେଇ ନେବି ଆଉ ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇକି ଗ୍ୟାସ୍ ଅଫ୍ କରିନେବି। ତାପରେ ଅଟୋମେଟିକ୍ ଥଣ୍ଡା ହେବାକୁ ଛାଡ଼ି ନେବା। ତ ଗୋଟେ ହାଇ ଫ୍ଲେମ୍ରେ ହିଁ ସିଟି ଦେବା ଆଉ ଥଣ୍ଡା ଅଟୋମେଟିକ୍ ହେବାକୁ ଛାଡ଼ିବା। ତ ମୋର ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ଦେଖିପାରୁଥିବେ ପୁରା ଗୋଟି ଗୋଟିକିଆ ହେଇଛି। ଚାଲନ୍ତୁ ଖାଇଦେବା। ଖାଇବା କୁଆଡ଼େ, ତରକାରୀ କରିବାନି କି? ଚାଲନ୍ତୁ। ଏଠି 1 କପ୍ ବେସନ, କଖାରୁ, ଆଳୁ ଆଉ ବୁଟ ଡାଲି ମୁଁ ନେଇଛି। ବୁଟ ଡାଲି ମୁଁ ଭିଜେଇ ନେଇଥିଲି। ଆପଣଙ୍କର ଯଦି ମନ ନଥିବ ଭିଜେଇବାକୁ, ତାହେଲେ ଗରମ ପାଣିରେ ପକାଇ ନେବେ, ସେ ହେଇଯିବ। ଏଠି ମସଲା ପାଇଁ ମୁଁ ନେଇଛି ଟମାଟୋ ଆଉ 2 ଚାମଚ ନଡ଼ିଆ, 1 ଚାମଚ ଜିରା ଆଉ 1.5 ଚାମଚ ଧନିଆ ନେଇଛି। ଆର ଗୋଟେ ପେଷ୍ଟ କରି ନେବା। ତ ଦେଖନ୍ତୁ, ଏଠି 1 କପ୍ ବେସନ ନେଇଛି। ଆକୁ ଗୋଟେ ବାଉଲରେ କାଢ଼ି ନେବା। 1 କପ୍ ବେସନରେ ମୁଁ 1 କପ୍ ପାଣି ନେଇଛି। ଏଠି ମୁଁ ମିଲ୍କ ପାଉଡ଼ର 1 ଟିସ୍ପୁନ୍ ନେଇଛି। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆକୁ ଭଲ ଭାବରେ ମିକ୍ସ କରି ନେବା, ଯେମିତି ବିଣ୍ଡା ରହିବନି। ଏହିପରି ମିକ୍ସ କରି ନେବା। ଦେଖନ୍ତୁ କେମିତି ରହିଛି। ତ ଏଥିରେ ଟିକେ ପ୍ୟାନ୍ରେ ତେଲ ଗରମ କରି ନେବା। ଏଠି ମୁଁ ଯେଉଁ କପ୍ରେ ନେଇଥିଲି 1 କପ୍ ପାଣି ବେସନରେ, ତ 1/4ରୁ ଟିକେ ମାନେ 1 ଚାମଚ ଅଧିକା ପାଣି ମୁଁ ନେଇଛି। 1/4 କପ୍ର ପାଣି ଆଉ 1 ଚାମଚ ପାଣି ନେଇଛି। ଏଠି ହଳଦୀ ଲୁଣ ପକାଇ ନେଲି, ସରି ଲଙ୍କା ଲୁଣ ମୁଁ ପକାଇଥିଲି। ଆକୁ ଭଲ ଭାବରେ ମିକ୍ସ କରି ନେବା। ଆପଣ ଡାଇରେକ୍ଟ ଯଦି ମାନେ ପାଣି ଫୁଟୁଥିଲା ଅବସ୍ଥାରେ ବେସନକୁ ପକାଇବେ, ତାହେଲେ ବିଣ୍ଡା ହେଇଯିବ। ତ ଯେତେବେଳେ ବି ବେସନ ଜନ୍ତୁଛନ୍ତି, ଏମିତି ପାଣିରେ ଆଗେ ଗୋଳେଇ ନିଅନ୍ତୁ ଭଲ ଭାବରେ। ଆଉ ଯଦି ପାଣି କମ୍ ଆଉ ଯଦି ମିଲ୍କ ପାଉଡ଼ର ନଥିବ, ତାହେଲେ ଆପଣ କ୍ଷୀରରେ ବି ପକାଇ ପାରିବେ। ତ ସେଇ ଅନୁସାରେ କ୍ଷୀର ପକାଇ ନେବେ। ମେଜରମେଣ୍ଟ ତ ମୁଁ ଆପଣଙ୍କୁ କହି ନେଇଛି। ତ ମୋର ହେଇଗଲା। ଗୋଟେ ପ୍ଲେଟ୍ରେ ମୁଁ ତେଲ ମାରିକି ଆକୁ ସବୁ କାଢ଼ି ନେଲି। ତାପରେ ଆକୁ ଗୋଟେ ଛୁରୀରେ ତେଲ ଟିକେ ମାରି ନେବା। ଆପଣ ଭାବୁଥିବେ ଛୁରୀ କ'ଣ ଦେଖେଇଲି, ନା ନା, ଏଇଟା କାଟିବା ପାଇଁ ବେସନ। ତ ଦେଖନ୍ତୁ, ମୁଁ ଏମିତି କାଟି ନେଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟିବେ। ତେଲ ଗରମ ହେଲା କି ନାହିଁ ଟିକେ ଚେକ୍ କରି ନେବା। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ତେଲ ମୋର ତାତିଗଲାଣି। ତ ମୁଁ ସବୁ ବେସନକୁ ଏମିତି ପକାଇ ନେବି। ତ ବେସନକୁ ଥରେ ଏହିପରି ଭାବରେ ଜନ୍ତନ୍ତୁ ଆଉ ଛାଣନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ହେଲା କି ନାହିଁ। ଯଦି କେଉଁଠି ମେଜରମେଣ୍ଟ ଭୁଲ ରହୁଥିବ, ତାହେଲେ ମୋତେ କହିବେ, ମୁଁ ଆଉ ଥରେ ବି ଆପଣଙ୍କୁ ପରଫେକ୍ଟ ବେସନ ଜନ୍ତା ବି ଦେଖେଇବି। ତ ଦେଖନ୍ତୁ, ମୋର ବେସନ ହେଇ ଆସିଲାଣି। ମୁଁ ତାକୁ ଏପଟ ସେପଟ କରି ନେଉଛି। ଏବେ ମୋର ହେଇଗଲା। ମୁଁ ଏବେ ସବୁ ଛାଣି ନେବି। ଏହିପରି ଭାବରେ ମୁଁ ସବୁକୁ ଛାଣି ନେଇଛି ବେସନକୁ। ଏଇ କଡ଼େଇରେ ମୁଁ ଆଉ ତେଲ ଆଉ କଡ଼େଇ ଚେଞ୍ଜ କରୁନି, ସେଇ କଡ଼େଇରେ କରିବି। ତ ଏଠି ମୁଁ ତେଜପତ୍ର ପକାଇ ନେଲି, ଜିରା ପକାଇଲି ଆଉ ଚିନି ଟିକେ ପକାଇଲି କଲର୍ ପାଇଁ। ଏ ହେଇ ଆସିଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେବି।
ତ ଏଠି ଲୁଣ, ହଳଦୀ ଆଉ ଲଙ୍କା। ମୁଁ ଏଠି ଲଙ୍କା ହଳଦୀ ଏଇଟା ଘରେ ମୁଁ କରେ। ଗୋଟା ହଳଦୀ ଆଣିକି ତାକୁ ଶୁଖେଇକି ତାକୁ ମୁଁ ପେଶି ଦିଏ, ଆଉ ଶୁଖିଲା ଲଙ୍କା ବି ମୁଁ ଏମିତି ଘରେ ହିଁ ପେଶିକି ରଖେ। ମୁଁ ବାହାର ଜିନିଷ ମାନେ ହଳଦୀ ଲଙ୍କା ମୁଁ ଆଣେନି। ଆକୁ ଏମିତି ଚଲେଇ କଭର୍ ଦେଇନେଲି। ତାପରେ ଢାଙ୍କା କାଢ଼ିକି ଦେଖିନେବା। ମୋର ମସଲା ହେଇ ଆସିଲାଣି। ତ ଏଠି ମୁଁ ଆଳୁ ଆଉ କଖାରୁକୁ ପକାଇ ନେବି। ମୁଁ ଏଠି ଗୋଟେ କଥା କହିବି ଆପଣଙ୍କୁ ଯେ ଯେତେବେଳେ ବି ହଳଦୀ ଲଙ୍କା ଆପଣ କିଣୁଛନ୍ତି ମାର୍କେଟରେ, ତାହେଲେ କିଣନ୍ତୁନି, ଗୋଟା ହଳଦୀ ନେଇ ଆସନ୍ତୁ। ଆପଣଙ୍କର ମାନେ ମନି ସେଭିଂ ବି ହେବ ଆଉ ଆମର ମାନେ ଭଲ ଜିନିଷ ଆମେ ଖାଇପାରିବା। ହଳଦୀ ଘରେ ପେଶି ଦେଲେ ବହୁତ ବଢ଼ିଆ। ଆପଣ ଶୁଖେଇ ନିଅନ୍ତୁ, ଯେଉଁଠି ଅଟା ପେଶା ହେଉଛି କଳରେ, ସେଠି ଯାଇକି ଆପଣ ପେଶି ବି ପାରିବେ। ଶୁଖିଲା ଲଙ୍କାକୁ ବି ଆପଣ ସେମିତି ହିଁ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି କାଢ଼ିକି ମଝିରେ ମଝିରେ ଚଲେଇ ନେଉଛି। ଆଉ ଗୋଟେ କଥା କହିବି, ଗରମ ମସଲା ଯଦି ଘରେ କେମିତି କରିବେ ମେଜରମେଣ୍ଟ ଆପଣ ଜାଣିପାରୁନଥିବେ, ତାହେଲେ ମୁଁ ଏ ଭିଡ଼ିଓ ସେୟାର କରିସାରିଲିଣି। ଆପଣ ଯଦି ଦେଖିନାହାନ୍ତି ତ ନିଶ୍ଚିନ୍ତ ଯାଇ ଗରମ ମସଲା ରେସିପି ସେୟାର ଦେଖିନିଅନ୍ତୁ। ମୁଁ ଏଇଟା ବହୁତ ଭଲ ଭାବରେ ବୁଝେଇକି କହିଛି ଗରମ ମସଲା କେମିତି ଘରେ ତିଆରି କରିବା। ତ ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକେଇଛି, ମୁଁ ଆକୁ ରେକର୍ଡ଼ିଂ କରିବା ଭୁଲି ଯାଇଛି। ତ ଦେଖନ୍ତୁ, ଏମିତି ଭଲ ଭାବରେ ଚଲେଇ ନେବା। ଆକୁ ଟିକେ ଆମେ ଏମିତି କଭର ଦେଇକି ଘୋରେଇ ନେବା। ମୁଁ ଏଠି ଟିକେ ପାଣି ଦେଇ ନେଇଛି, ତାପରେ କଭର ଦେଇ ନେବି। ତ କଭର କାଢ଼ିକି ଦେଖିବା। ଟିକେ ଟିକେ ଚଲେଇ ନେଉଥିବେ, ତଳ ଲାଗିଯିବ। ଖାଲି ଅଦା ଜିରାର ତରକାରି ଦେଖିପାରୁଥିବେ, ଇଏ ମୋର ହେଇ ଆସିଲାଣି। ମୁଁ ଆଦିରେ ଯେଉଁ ବୁଟ ଡାଲି ସିଝେଇକି ରଖିଦେଇଥିଲି, ବୁଟ ଡାଲିକି ମୁଁ ଗୋଟାଏ ସିଟି ଦେଇକି ସିଝେଇ ଦେଇଥିଲି, ତାକୁ ପକେଇ ନେବି। ବୁଟ ଡାଲି ସିଝେଇବେ, ଗୋଟାଏ ସିଟି ଦେବେ, ବେଶୀ ସିଟି ଦେବେନି, ଫିଟିଯିବ ତ ତରକାରୀ ଭଲ ଲାଗିବନି। ତ ଏଠି ଆବଶ୍ୟକ ଅନୁସାରେ ପାଣି ଦେବେ। ମୁଁ ଏଠି ଗରମ ପାଣି ଦେଉଛି। ବେସନ ପକାଇଲେ ପାଣି ଟାଣିବ, ତ ସେଇ ଅନୁସାରେ ଦେବେ। ତ ମୋ ପାଣି ଫୁଟି ଆସିଲାଣି, ମୁଁ ଏଠି ବେସନ ପକାଇବି। ଦେଖନ୍ତୁ, ବେସନ କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି, କେମିତି ତାର ତାର ଜାଲି ଦେଖାହେଉଛି। ତ ବେସନକୁ ସବୁ ପକାଇ ନେବା। ବେସନ ପକାଇକି ଫୁଟିଲା ବେଳକୁ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବି। ଆକୁ ଟିକେ ଫୁଟିବାକୁ ଛାଡ଼ି ନେବା, ଯେମିତି ମସଲା ବେସନ ଭିତରେ ପଶିଯିବ, ଭଲ ଭାବରେ ସୋକ୍ କରି ନେବ। ତ କେମିତି ଲାଗିଲା ରେସିପି ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୋ ସାଇ ବାବାଙ୍କ ପ୍ରସାଦ କେମିତି ଲାଗିଲା? ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ପ୍ଲେଟିଂ କରିନେବା। ମୁଁ ଚାଲିଲି, ବାବାଙ୍କୁ ଭୋଗ ଲାଗି ଦେଇ ସାରିଲିଣି, ଏବେ ଚାଲିଲି ଖାଇବାକୁ। ଆପଣ ଗୁରୁବାର ଦିନ କ'ଣ ରେସିପି କରିଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହିଲି, ଜୟ ସାଇରାମ।